ଦେବ ଆଉ ଦାନବଙ୍କ ଦ୍ୱାରା କ୍ଷୀର ସାଗରକୁ ମନ୍ଥିବା ଦ୍ୱାରା ବହୁମୂଲ୍ୟ ରତ୍ନ, ଐଶ୍ୱର୍ଯ୍ୟ ଆଉ ସ୍ୱୟଂ ଶ୍ରୀ ଲକ୍ଷ୍ମୀଙ୍କର ଆଗମନ ପୁଣି ଥରେ ସଂସାରକୁ ହୋଇପାରିବ। ନାରାୟଣଙ୍କ କହିବା ଅନୁସାରେ ଏ ଅଦ୍ଭୁତପୂର୍ବ କାର୍ଯ୍ୟ ସବୁ ପ୍ରଜାତିଙ୍କ ସଂଯୋଗରେ ସମ୍ଭବ ହେବ। ଏଥିପାଇଁ ସମୟ ଆସିଯାଇଛି। ସମସ୍ତ ସଂସାରର କଲ୍ୟାଣ ପାଇଁ ଏବଂ ସ୍ୱର୍ଗ ହରାଇଥିବା ବୈଭବକୁ ପ୍ରାପ୍ତ କରିବା ଲାଗି ଦେବ ଏବଂ ଦାନବ ତାଙ୍କ ମଧ୍ୟରେ ଥିବା ମତଭେଦକୁ ଭୁଲି ନିଜର ଶତ୍ରୁତାକୁ ସମାପ୍ତ କରନ୍ତୁ ଆଉ ନିଜ ଭିତରେ ସନ୍ଧି କରନ୍ତୁ।
ଅସମ୍ଭବ! ଇଏ କିପରି ହେଇପାରିବ ମହାରାଜ, ଯେ ଆମେ ତାଙ୍କ ସହିତ ସନ୍ଧି କରିବା?